ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ଆଜିଠାରୁ 2 ଦିନିଆ ଗସ୍ତରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁର ଗସ୍ତରେ ଯାଇ ଦୁଇ ଦୁଇଟି ବିଶାଳ ଜନସଭାକୁ କରିବେ ସମ୍ବୋଧନ। 4 ଦିନ ପରେ ପୁଣି ଆସି ରାଜଧାନୀରେ କରିବେ ରୋଡ୍ ଶୋ। ମୋଦିଙ୍କ ଗସ୍ତ ସମୟରେ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ସିଆଇଏସ୍ଏଫ୍ ସହ 20 ପ୍ଲାଟୁନ୍ ଫୋର୍ସ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟା 30ରେ ଶ୍ରୀ ନଡ୍ଡା ବିଜେପି ସଂକଳ୍ପ ପତ୍ରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରିବେ ଲୋକାର୍ପଣ। ଆସନ୍ତା 6ରୁ 9 ତାରିଖ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ନେଇ ଆକଳନ କଲା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରେ 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, 42 ଡିଗ୍ରୀ ଉପରେ ରହିବ 15 ସହର। କୋରାପୁଟ, ନବରଙ୍ଗପୁର ପରେ ରାୟଗଡ଼ା ଓ ପାରଳାଖେମୁଣ୍ଡିରେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଏଆଇଜି ସହଯୋଗରେ ଏସ୍ସିବି ମେଡିକାଲରେ ହେଲା ପ୍ରଥମ ସଫଳ ଲିଭର ପ୍ରତିରୋପଣ। ଡିଜିଟାଲ ପୈଠ ଓ ଆର୍ଥିକ ସେବା ଫାର୍ମ ପେଟିଏମ୍ର ସିଇଓ ତଥା ଅଧ୍ୟକ୍ଷ ଭାବେଶ ଗୁପ୍ତା ଦେଲେ ନିଜ ପଦରୁ ଇସ୍ତଫା। ଉତ୍ତରପ୍ରଦେଶର ମୋଦି ନଗରରେ ଏକ ମସଲା ମିଲ୍ରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡରେ ପୋଷାକ ରଙ୍ଗ ମିଶାଯାଉଥିବା ନେଇ ଧରାପଡ଼ିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ରଙ୍ଗ ପ୍ୟାକେଟରେ କେବଳ ଶିଳ୍ପ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ ବିଷାକ୍ତ ବୋଲି ଲେଖାଯାଇଛି। ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିବା ପରେ ଭାରତର ପ୍ରାଚୀନ ଶାରୀରିକ ଏବଂ ମାନସିକ ବ୍ୟାୟାମ ଯୋଗ ଶିକ୍ଷା ଆନୁଷ୍ଠାନିକ ଭାବରେ ପାକିସ୍ତାନରେ ମଧ୍ୟ ହେଲା ଆରମ୍ଭ। ହଟିଲା ପିଆଜ ରପ୍ତାନୀ କଟକଣା। ସର୍ବନିମ୍ନ ଦର ଟନ୍ ପିଛା ହେଲା $550, କିଗ୍ରା ପିଛା ପ୍ରାୟ 46 ଟଙ୍କା ଏବଂ 40% ରପ୍ତାନୀ ଶୁଳ୍କ କଲେ ଲାଗୁ। ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଆଇଏଏଫ୍ର ପାଞ୍ଚ ଯବାନ ଆହତ, ଚାଲିଛି ସର୍ଚ୍ଚ ଅପରେସନ। ତୃତୀୟ ପର୍ଯ୍ୟାୟ ନିର୍ବାଚନର 2 ଦିନ ପୂର୍ବରୁ କୋଲକାତା, ମୁର୍ଶିଦାବାଦର ବିଭିନ୍ନ ଅଞ୍ଚଳରୁ ମିଳିଲା 16ଟି ବୋମା। ଟେକ୍ସାସ୍, ଇଣ୍ଡୋନେସିଆ, ହାଇତିରେ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ, 27 ମୃତ, ହଜାର ହଜାର ପ୍ରଭାବିତ। ଏୟାର ଇଣ୍ଡିଆ ଘରୋଇ ବିମାନରେ ସର୍ବନିମ୍ନ ଭଡ଼ା ଶ୍ରେଣୀର ଯାତ୍ରୀଙ୍କ ପାଇଁ କ୍ୟାବିନ୍ ବ୍ୟାଗେଜର ସର୍ବନିମ୍ନ ଓଜନ 20 କେଜିରୁ 15 କେଜିକୁ ହେଲା ହ୍ରାସ। ଭାରତର ପ୍ରଥମ ସ୍ୱଦେଶୀ ମାନବରହିତ ବୋମା ବର୍ଷଣକାରୀ ଏୟାରକ୍ରାଫ୍ଟ ବେଙ୍ଗାଲୁରୁଠାରେ ହେଲା ପ୍ରଦର୍ଶିତ। ଏଣିକି ଆଉ ଆମେରିକାଠାରୁ କରିବାକୁ ପଡ଼ିବନି ଆମଦାନୀ। ଆଇପିଏଲ୍ 2024 ପାଇଁ 46.5 କୋଟି ଟଙ୍କା ମୂଲ୍ୟର ପୁରସ୍କାର ହେଲା ସ୍ଥିର।